ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଉଦୟନାଥ କର। ଆପଣମାନେ ଆମ ପୂର୍ବ ଭିଡ଼ିଓ ଦେଖିଥିବେ ଯେ ପିଜୁଳି ଗଛର କେମିତି ଚାଷ ହେଉଛି। ଆମେ ଏଇ ଗଛ ଆପଣ ଦେଖୁଛନ୍ତି, ଏଇ ଯୋଉ ପିଜୁଳି ଗଛ ଆମେ ଏପ୍ରିଲ ମାସରେ ଲଗେଇଥିଲୁ। ବର୍ତ୍ତମାନ ଦେଖନ୍ତୁ, ପିଜୁଳିର ସାଇଜ ଦେଖନ୍ତୁ। ଏସବୁ ତିନିଟା ଭେରାଇଟିର ପିଜୁଳି ଆପଣଙ୍କର ଥାଇ 7, ତାଇୱାନ ପିଙ୍କ ଓ ଭିଏନ୍ଆର ବି। ଆପଣ ଦେଖୁଥିବେ, ମୁଁ ଏଇଠି କିଛି ପିଜୁଳି ଆପଣଙ୍କୁ ନଉଛି। ଆପଣ ଏହାର ଓଜନ ଦେଖିପାରିବେ। ମୁଁ କହୁଛି, ସେ ମୋବାଇଲକୁ ଭିଡ଼ିଓ ଆପଣଙ୍କୁ ଦେଖେଇବେ। ଆସ। ଦେଖନ୍ତୁ, କଣ୍ଟା ପୁରା ଜିରୋ ଅଛି। ମୁଁ ଆପଣ ଗୋଟିଏ ପିଜୁଳି ଏଇ ପକେଇଲି ବର୍ତ୍ତମାନ। ଦେଖନ୍ତୁ, 460 ଗ୍ରାମ ନେଇ ଆସ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଓଜନ 460 ଗ୍ରାମ ଗୋଟିଏ ପିଜୁଳିର ଓଜନ। ଆଉ ଗୋଟେ ପିଜୁଳି 350 ଗ୍ରାମ। ତେଣୁ ଆପଣମାନେ ଯଦି କିଛି ପିଜୁଳି ଗଛ ଲଗାଇବା ପାଇଁ ଚାହୁଁଛନ୍ତି ଏବଂ ଅଧିକ କିଛି ଲାଭବାନ ହେବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରିପାରିବେ। ଆମଠାରେ ସବୁ ପ୍ରକାର ଗଛ ଆପଣ ଆପେଲ ପେୟାର ଏବଂ ଥାଇ 7 ଆଉ ଯୋଉ ଭେରାଇଟି ଭିଏନ୍ଆର ବି ଅଛି, ତାଇୱାନ ପିଙ୍କ, ସବୁ ଭେରାଇଟିର ପିଜୁଳି ଗଛ ଆମଠୁ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।